ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନୀ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ସହ 2 ଦିନ ହେଲା ଭିଡ଼ିଓ ସେୟାର କରିନି, ଭାବିଛି ଆଜି ସେୟାର କରିବି ବୋଲି। କାଲି ସେୟାର କରିଥାନ୍ତି ଯେ କିନ୍ତୁ କରିପାରିଲିନି, କାହିଁକିନା କାଲି ଆମ କ'ଣ କହିବି, ଆପଣମାନେ ଆଗ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାନେ କେମିତି କ'ଣ କହିଲେ, ମାନେ ଦୁଇଟା ସାପ, ମାନେ ଦୁଇ ପ୍ରକାର ସାପ ସେଠି ମାନେ ଆସିକି ଯେଉଁ ଯେହେତୁ ଖରାଦିନ, ସେମାନେ ଯେଉଁ ଥଣ୍ଡା ପବନ ବାଜିଲାଠୁ ସନ୍ଧ୍ୟାବେଳେ ଆସିକି ବୁଲିକି ଆମ ଘର ସାମ୍ନାରେ ଆମର ଯେଉଁ ଗୋଟେ ପାଣି ଅଛି, ଯେଉଁ ପାଣି ଟାଙ୍କି, ମାନେ ଯେଉଁଠିକି ପାଣି ଯାଉଛି, ଆମେ ଧୁଆ ଧୁଇ ଯେଉଁ ହାତ ହେଉଛୁ, ସେ ପାଣିଟା, ବେସିନ୍ ପାଣିଟା ଯେଉଁଠିକି ଯାଉଛି, ସେଠିକି ସେ ତାରି ପାଖରେ ସେ ସାପ ରହିଥିଲା। ଆଉ ଆପଣମାନେ ଆଗକୁ ଭିଡ଼ିଓଟି ଦେଖିଲେ ନିଶ୍ଚୟ ଜାଣିବେ। ଆଜି ମୁଁ ଆପଣମାନଙ୍କ ସହ କିଛି କ'ଣ ନିଜ ଲଞ୍ଚ ରେସିପି, ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ସେଇଟା ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ମୁଁ ଆଜି ଲଞ୍ଚରେ କ'ଣ ବନେଇଛି। ଦେଖନ୍ତୁ, ମାନେ ସିଏ ଝିଅ ଏଠି କ'ଣ କରୁଛି, ମାନେ ସୋଫା ଉପରୁ କଭର ଯେତେ ପକେଇଲେ ବି ସେସବୁ ବାହାରେ ପକେଇ ଦେଇକି, ମାନେ ତଳେ ପକେଇ ଦେଇକି ଏଠି ଖାଲି ଡେଇଁବ ବୋଲି ସେ ସେମିତି ହେଉଛି। ହାଇ କରିଦିଅ, ଜୟ ଜଗନ୍ନାଥ। ମୋର ଆଜି ସନ୍ତୁଳାରେ କରୁଛି, ସେଥିପାଇଁ ଦେଖନ୍ତୁ ସନ୍ତୁଳା ହେଇସାରିଲାଣି। ସବୁ ପ୍ରକାର ପରିବା ପକେଇ, କଖାରୁ, ଆଳୁ, ବାଇଗଣ, ଜହ୍ନି, ତରଟା ସବୁ ପକେଇକି ସନ୍ତୁଳା ହେଇଛି। ତାପରେ ଏଠି ମୁଁ ଶାଗ ଭାଜି ସାରିଲିଣି। ଏଠି ଭେଣ୍ଡି ରଖିଛି ଛୋଟ ଛୋଟ ପିସ୍ କରିକି। ତାକୁ ମୁଁ ଆଜି କ'ଣ କରିବି ନା ମସଲା ଭେଣ୍ଡି କରିବି। ଏଠି ଅଦା ରସୁଣ ପେଷ୍ଟ କରିଛି, ଏଠି ପିଆଜ କାଟି ଦେଇଛି। ଚାଲନ୍ତୁ ଦେଖିବେ ମୁଁ ମସଲା ଭେଣ୍ଡି କେମିତି କରୁଛି। ଦେଖ, କଡ଼େଇ ତାତିଗଲାଣି, ଏବେ ଆମେ ତେଲ ଆଡ଼୍ କରିବା। ତେଲ ବି ତାତିଗଲା, ଏବେ ପଞ୍ଚ ଫୁଟଣ ମୁଁ ଆଡ଼୍ କରୁଛି। ଫୁଟଣ ଫୁଟିଗଲାଣି, ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଆଡ଼୍ କରୁଛି ଚିରିକି। ତାପରେ ପିଆଜ ଯେଉଁ କାଟିକି ରଖିଛି ଆଡ଼୍ କରିଦେଇଛି। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଏବେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମ ଲାଲ ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଅଦା ରସୁଣ ପେଷ୍ଟ କରିଛି ତାକୁ ଆଡ଼୍ କରୁଛି। ଟିକେ ଭାଜିଦେବା। ଏବେ ସେଥିରେ ଆମେ ଲଙ୍କା, କାଶ୍ମୀର ଚିଲି ମୁଁ ଆଡ଼୍ କରିବି, ତାପରେ ହଳଦୀ ଗୁଣ୍ଡ। ଭଲ ଟିକେ ମିଳାଇଦେବା। ଦେଖନ୍ତୁ କେତେ କଲର୍ ଦେଖାଯାଉଛି। ଏବେ ସେଥିରେ ମୁଁ କ'ଣ କରିବି ନା ଭେଣ୍ଡି ଗୁଡ଼ା ଆଡ଼୍ କରିଦେବି। ଭେଣ୍ଡି ଦେଇ ସାରିଲା ପରେ ଏବେ ଲୁଣ ଆଡ଼୍ କରିଦେବି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଉଛି। ଅଳ୍ପ ଲୁଣ ଦେବା, କାହିଁକିନା ଯେହେତୁ ଭେଣ୍ଡିଟା ଲୁଣ ହେଲା ଭିତରେ। ଭେଣ୍ଡିରେ ମୁଁ ଏବେ ତାକୁ ଆମେ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ। ଏଥିରେ ଆପଣମାନେ ଆମଚୁର ପାଉଡ଼ର କି ଚାଟ୍ ମସଲା ଆଡ଼୍ କରିପାରିବେ ଚଟପଟା ପାଇଁ। ଦେଖନ୍ତୁ, ହେଇଗଲାଣି 5 ମିନିଟ୍। ଏବେ ଆମେ ଦେଖିବା ଭେଣ୍ଡି ଆମର କେମିତି। ଭେଣ୍ଡି ଏବେ ଆମର ହେଇଗଲାଣି। ଏବେ ଆମେ ଆକୁ ଭାତ ସହିତ, ମାନେ ପଖାଳ ଭାତ ସହିତ, ଗରମ ଭାତ ସହିତ, ରୁଟି ସହିତ ଆମେ ଖାଇପାରିବା। ଯଦି ଆପଣମାନେ ଦେଖିଲେ ତ ଭିଡ଼ିଓଟି, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଘରେ ବି ନିଶ୍ଚୟ ଏମିତି ଭେଣ୍ଡି ଟ୍ରାଏ କରନ୍ତୁ। ସବୁଦିନ କେତେ ଭେଣ୍ଡି ଭଜା ଖାଇବା, କି ଭେଣ୍ଡି ଖଟା ବି ଆପଣ କରିପାରିବେ। ଏମିତି ବି ଆପଣ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି। ଦେଖନ୍ତୁ, ମୋ ଲଞ୍ଚ ଥାଳି ଏବେ ରେଡ଼ି ହେଇଗଲା। ଏବେ ଆମେ ଖାଇବୁ ଭାତ, ଶାଗ ଭଜା, ଯେଉଁ ମସଲା ଭେଣ୍ଡି। ତାପରେ ହେଉଛି ଦେଖନ୍ତୁ, ମୁଁ ମାନେ ତରକାରୀ ଟିକେ ବୁଢ଼ା ହେଇଯାଇଥିଲା, ସେଥିରେ ପାଚିଲା ଆମ୍ବ ଯେଉଁ ଛୋଟ ଛୋଟ, ଆଉ ଭେଣ୍ଡି ଆଉ ତରଟା ପକେଇ ଖଟା କରିଦେଇଛି, ସନ୍ତୁଳା, ତା ସହିତ ଆମ୍ବ କଟା ହେବ ଆଉ ପାମ୍ପଡ଼। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଦେଖରେ ଝିଅ, ଏଇଟା କି ସାପ?
ହଳଦିଆଟା ଘର ଘର କି ସାପ ନା ବୁଲୁଛି।
ବିପିନି, ଦିଟା ଇଟା ବସ୍ତା ସଜେଇଲୁ।
ଇଟା
ଏଇଟା
ନା, ଇଟା ବାହାରିଦେ।
ଏଟା ତଳେ, ହଁ, ଭିତରେ ପୁରେଇ ଦବ।
ନାଇଁ ନାଇଁ, ମୁଁ ଛୁଟିଆ ଫାଙ୍କ କରୁନୁ।
ଦି ପଟେ, ଦି ପଟେ, ଦି ପଟେ।
ହଁ, ଥାଉ ଥାଉ ଥାଉ।
ଦେଖନ୍ତୁ, ଆମେ ଅର୍ଡ଼ର କରିଥିଲୁ ଗୋଟେ ଜିନିଷ ଆସିଛି। ଚାଲନ୍ତୁ ଦେଖିବେ କ'ଣ ଅର୍ଡ଼ର କରିଥିଲେ। ମା ଅନବକ୍ସିଂ କରୁଛନ୍ତି।
ଏଇଠୁ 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 ଏମିତି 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 ପୁରା ଏସ୍ କେକ୍ ତିଆରି ହେବ ଏଇଟା।
ଜୟ ଶ୍ରୀରାମ କହୁଛି। ଆରେ, ଆସିବାର ଏଇଟା ବଙ୍କା ହେଇଯାଇଛି ନା କ'ଣ? ବଙ୍କା ହେଇଯାଇଛି।
ନାଇଁ।
ଏଠି କେମିତି ଏଇଠି ସେ ପାଲା।
ବନେଇବ ବ୍ରେଡ୍।
ହଁ, ମାନେ ବର୍ଡ଼ର ସାନ ଯେ ଲେୟାର କରିବାକୁ ଚାହିଁବ।
ଏଥିରେ କ'ଣ ଅଛି?
ଟର୍ନେବଲ୍ ଅଛି ଏଇଟା। ଛୁଆ ଭାବୁଛି ବୋଧେ କେକ୍ ଆସିଛି, ସେଇ ଯୋଉ ସେ ଖାଲି କହୁଛି ହାପି।
ଏଟା ବୁଲିବ ଘେରି ଘେରି ଆଉ। ଏଇଟା ଏମିତି ରଖିବା, ତାପରେ ଏଇଟା ଗୋଟେ ଫିକ୍ସ କରାହବ, ତାପରେ କରାହବ ଆଉ।
ଏଇଟା କେକ୍ ଆଉ ଏସବୁ କେକ୍ ସବୁ ଡିଜାଇନ୍ କରିବ। ମ୍ୟାରେଜ୍ ଗୋଟେ ହାପି ବର୍ଥଡେ ବି ଆସିଛି। ତାପରେ ଏଇଟା ହେଉଛି କ'ଣ? ହଁ, ଏଇଟା ସବୁ ବ୍ରସ୍ ଗୁରା, ଏସବୁ ନାଇଫ୍ର ଆସିଛି ସାଇଜ୍ କରିବା।
ଡିଜାଇନର ସେପ୍ ଦେବା ପାଇଁ।
ହୁଁ, ସାଇଡ଼୍ର। ନାଇଁ, ଏଇଟା ଖୋଲିବାର।